ମାଲକାନଗିରି ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ବେଆଇନ ଭାବେ ଲାଗିଥିବା ଗଂଜେଇ କିଆରୀରେ ଅବକାରୀ ବିଭାଗ ଚଢାଉ କରି ପ୍ରାୟ 2 କୋଟି ଟଙ୍କାର ଗଂଜେଇ ଗଛ ନଷ୍ଟ କରିଛି। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ଗୋଟିଏ ଦଳ ଓର୍କେଲ ଥାନା ଅନ୍ତର୍ଗତ ମଙ୍ଗରଚୁଡ଼ି ଗ୍ରାମ ନିକଟରେ ପ୍ରାୟ 22 ଏକର ସରକାରୀ ଜମିରେ ଲଗାଯାଇଥିବା ଗଂଜେଇ ଗଛକୁ ନଷ୍ଟ କରିଥିଲେ। ଏ ଅଞ୍ଚଳଟି ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ପୋଲିସ କିମ୍ବା ଅବକାରୀ କର୍ମଚାରୀ ନିୟମିତ ଭାବେ ଯାଉନଥିଲେ। ତେଣୁ ଏହାର ସୁଯୋଗ ନେଇ ଗଞ୍ଜେଇ ଚାଷ କରାଯାଉଥିବାର ଜଣାପଡ଼ିଛି। ଏହାପରେ ଅବକାରୀ ବିଭାଗ କର୍ମଚାରୀ ସଂଗଠିତ ଭାବେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 22,000 ଗଞ୍ଜେଇ ଗଛକୁ କାଟି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚଢ଼ାଉ ବେଳେ inspector Bimbadhar Parida, SI H Jagarao, Tripati Panda, ASI Raju Khiti, Dinesh Kumar K ଖରାଙ୍କ ସମେତ କନେଷ୍ଟବଳ ଜେମ୍ସ ସାହୁ, ଅମର ମହାପାତ୍ର, ଏସ୍ ମହାନ୍ତିଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।